କହିଲେ?
ଖଗେଶ୍ୱର ନାୟକ।
କ'ଣ କହିବେ ଆମ ଭାଇ କଥା ଟିକେ କହିଲେ?
ସାର୍, ଆମେ ସକାଳେ ଉଠିଲା ବେଳେ 7ଟା କନ୍ତର ବେଳେ ଯାହାର ଯାଜପୁରର ଗାଡ଼ି ଚଲାଉଥିଲା ଯେଉଁ ମାଲିକର, ସେ ମାଲିକ ଯାଇକି ଘରେ ପହଞ୍ଚିଲେ। ପହଞ୍ଚି କହିଲେ ଯେ ତୁମ ଭାଇକି ମେଡ଼ିକାଲ ନେଇକି ଯିବାକୁ ପଡ଼ିବ, ବ୍ଲଡ଼ ଫ୍ଲଡ଼ ନାକରୁ ବାହାରୁଛି ଏମିତି। ମୁଁ କହିଲି କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି? କହିଲା ନା, ଆକ୍ସିଡେଣ୍ଟ ହେଇନି, ଥାନାରେ ଗାଡ଼ି ଅଛି, ଆଉ ଆପଣ ଚାଲନ୍ତୁ। ସେଠୁ ଆମ ଗାଁର ସବୁ ସାହି ଭାଇକି ଡାକିନି, ଡାକିକିନି ଗୋଟେ ଗାଡ଼ି କରିକିନି ଆସିନି। ଆସିବା ପୂର୍ବରୁ ସେ ଗୋଟେ ଫାଣ୍ଡି ବାଲା ତାଙ୍କ ନମ୍ବର ଦେଇକିନି କହିଲେ କଥା ହେଇଯାଆନ୍ତୁ ତାଙ୍କ ସାଙ୍ଗରେ। ତାଙ୍କ ସାଙ୍ଗରେ ଯେତେବେଳେ କଥା ହେନୁ, ସେ କହିଲେ ଯେ ତୁମ ଭାଇ ଡେଥ୍ ହେଇଯାଇଛନ୍ତି। ଆଉ ତେଣୁକରି ମୁଁ ଗାଁରୁ 5 ଜଣଙ୍କୁ ନେଇକି ଆସିଛି। ଆସିକିନି ପୋଷ୍ଟମର୍ଟମ୍ ଘରେ ତାଙ୍କ ବଡ଼ି ଅଛି। ସେ ଲୋକ ବି ପଳେଇ ଯାଉଥିଲା, ଦେଖାଉନଥିଲା। ଅତି ରିକ୍ୱେଷ୍ଟ କରିବାରୁ ସେ ଟିକେ ଦେଖେଇଲେ। ତ ଆମେ ଦେଖିବା ଦେଖିନୁ ଯେ ତା ନାକ ପାଟିରୁ ଏମିତି ବ୍ଲଡ଼ ବାହାରୁଛି ଆଉ ଦେହର 2-4 ଜାଗା ଖଣ୍ଡିଆ ଖାବରା ରହିଛି।
କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ସାର୍, ଦେଖନ୍ତୁ, ଗାଡ଼ିଟା ଯେତେବେଳେ କିଛି ଆକ୍ସିଡେଣ୍ଟ ହେଇନି, ପୁରା ନର୍ମାଲି ଯେମିତି ପାର୍କ ହେଇକିନି ଗାଡ଼ି ସାଇଡ଼୍ କରିକି ରଖନ୍ତି, ସେଇ ହିସାବରେ ଗାଡ଼ିଟା ରହିଛି, କିନ୍ତୁ ପିଲା ତା ଭିତରେ ଡେଥ୍ ହେଇଯାଇଛି।
କେଉଁ ଜାଗାରେ ଘଟଣାଟା ହେଇଥିଲା?
MIPL।
MIPL hotel ପାଖରେ ହେଇଥିଲା, କିନ୍ତୁ ଏଇଟା ମର୍ଡର ବୋଲି ସନ୍ଦେହ
ସିଏ କହୁଛନ୍ତି।
ସେ ବା MIPF hotel ପାଖରେ ହେଇଥିଲା। ଆମକୁ ଲାଗୁଛି ସାର୍, ଡାଉଟ୍ ହେଉଛି ମର୍ଡ଼ର କେସ୍ ବୋଲି।
ରାତି କେତେଟା ବେଳେ କ'ଣ ହେଇଛି?
ରାତି ସିଏ କହୁଛନ୍ତି ଯେ ଆମେ 1:40ରୁ ତାଙ୍କୁ ପାଇନୁ ବୋଲି।
ପୋଲିସ କ'ଣ କହୁଛି?
ପୋଲିସ କହୁଛନ୍ତି ଯେ ଆମେ ପୋଷ୍ଟମର୍ଟମ୍ କରିଛୁ ଆଉ ଯାହା ରିପୋର୍ଟ ଆସିବ ସେଇ ଅନୁସାରେ ଆମେ ଫେସ୍ କରିମୁ। ଆଉ
ଗାଁରେ କିଛି ଆପଣଙ୍କର କିଛି ଭାଇର କିଛି ଝଗଡ଼ା ଫଗଡ଼ା ଥିଲା?
ନା, ଗାଁରେ କିଛି ଝଗଡ଼ା ଝାଣ୍ଟି ନାହିଁ। ଭାଇ ରିସେଣ୍ଟଲି ମୋ ମା ମରିଯାଇଛି ସାର୍। ଏଇ ଭାଇ ଆକ୍ଚୁଆଲି ଥିଲେ ବାଙ୍ଗାଲୋରରେ, ସିଏ ଆସିଛନ୍ତି। ଆସିବାରେ ମା 3 ମାସ ହେବ।
ଘରଟା କୋଉଠି?
ଆମ ଘରଟା ହେଉଛି ଆପଣଙ୍କ ଧାମନଗର ସାଇଡ଼୍, ଗୋପାଳପୁର ଗ୍ରାମ।
ଧାମନଗର?
ହଁ, ପଳିକିରି ଗୋପାଳପୁର।
ଧାମନଗର ବୋଲେ କେଉଁ ଜାଗା?
ଭଦ୍ରକ ଧାମନଗର।
ଏଭଳି ଘଟଣା ଯେଉଁ ବର୍ତ୍ତମାନ ଆଜି ଘଟିଲା, ବର୍ତ୍ତମାନ ପୋଲିସ ପକ୍ଷରୁ କ'ଣ ତଦନ୍ତ ଉପରେ କ'ଣ ଚାଲିଛି?
ପୋଲିସ କି ତ ଆମେ କହିବାରୁ ସେ କହୁଛନ୍ତି ଯେ ତମେ ତ ଏ ବିଷୟରେ କିଛି ଜାଣିନା କି ଆମେ ବି କିଛି ଜାଣିନୁ, କିନ୍ତୁ ଆମେ ଦେଖୁଛୁ।
ଶୁଣିବାକୁ ମିଳୁଛି କି ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି?
ଆସିଛନ୍ତି, ଆସିଥିଲେ, ଦେଖିକି ଯାଇଛନ୍ତି। କହିଲା ସେସବୁ ରିପୋର୍ଟ ତଦନ୍ତ କରିସାରିଲା ପରେ ଆମେ ଯାହା ଆକ୍ସନ୍ ନେବୁ।
ରୁହନ୍ତୁ, ରୁହନ୍ତୁ। ଟିକେ ପରିଚୟ ଦେଲେ।
ସୁଧାଂଶୁ ବେହେରା। ସେ ଯେଉଁ ମୋ ଡ୍ରାଇଭର ଯିଏ ମୋ କତିରେ କାମ କରୁଥିଲା, ଏଇ ମାସେ ହେବ ମୋ କତିରେ କାମ କରୁଥିଲା। ତାଙ୍କ ଘର ହେଉଛି ଧାମନଗର। ତାଙ୍କ ନାଁ ହେଉଛି କାର୍ତ୍ତିକେଶ୍ୱର ନାୟକ। ଆଉ ସିଏ କାଲି ନୀଳାଞ୍ଚଳ ପ୍ଲାଣ୍ଟ ଆସିଥିଲା ସକାଳ 9ଟାରେ। MIPL guest ହାଉସ୍ରୁ ନେଇକି ଯାଇଥିଲା ନୀଳାଞ୍ଚଳ ପ୍ଲାଣ୍ଟ। ଗେଷ୍ଟଙ୍କୁ ଭିତରେ ଛାଡ଼ିକି ଗେଷ୍ଟଙ୍କୁ କହିକି ଆଇଛି ଯେ କି ମୁଁ ଯାଉଛି ଗାଡ଼ି କାମ କରିବାକୁ। ଡୁବୁରିରେ ମୋତେ 10ଟା 40 କି 11ଟା ଭିତରେ ମୋତେ ଫୋନ୍ କରିଥିଲା। କହିଲା, ଭାଇ, ଆଉ ଗୋଟେ ଗାଡ଼ି ଲାଗିବାର ଅଛି। ମୁଁ କହିଲି, ହଉ ଠିକ୍ ଅଛି, ମୋ ନମ୍ବର ଦେଇଦିଅ। ତାପରେ ହେଉଛି ଗେଷ୍ଟ ଯେତେବେଳେ ଗୋଟେ ବେଳେ ତାଙ୍କୁ ଫୋନ୍ କରୁଛନ୍ତି ଖାଇବାକୁ ପ୍ଲାଣ୍ଟ ଭିତରେ, ସିଏ ଆଉ ଫୋନ୍ ଉଠେଇନି। 30 ଥର ଗେଷ୍ଟ ଫୋନ୍ କରୁଛନ୍ତି। କଲା ପରେ ସିଏ ମୋ କତିକି ହ୍ୱାଟ୍ସଆପ୍ରେ ପଠେଇଲେ। ମୁଁ ତାପରେ ଯୋଡ଼ାରେ ଥିଲି ଡୁବୁନାରେ, ମୋ କତିରେ ଟାୱାର ନଥିଲା। ମୁଁ ଆସିଲାକୁ 3ଟା 3:30 ଭିତରେ ମୋତେ ଯେତେବେଳେ ମୁଁ ଦେଖିଲି ଏଇଭଳିଆ, ତାକୁ ଫୋନ୍ କଲା ପରେ 30 31 ଥର ମୁଁ ତାକୁ ଫୋନ୍ କରିଛି, ଫୋନ୍ ଉଠେଇଲା ନାହିଁ। ତାପରେ ମୁଁ ଆସିକି 9:30 10ଟାରେ ମୁଁ ଯାଜପୁର ରୋଡ଼ ଥାନାରେ FIR କଲି। ମୁଁ କହିଲି, ସାର୍, ଏଇଭଳିଆ ମୋର ଡ୍ରାଇଭର ମିସିଂ ହେଇଛି ଗାଡ଼ି ସହ। ସାର୍ ମୋତେ ତାଙ୍କୁ ଟ୍ରାକ୍ କରିକି ସେ ପିଲାକୁ MIPL guest ହାଉସ୍ର ଜଷ୍ଟ ବାଁ ପଟରେ ରାତି 2ଟାରୁ 2:30 ଭିତରେ ଦେଖିଲେ, ଗାଡ଼ିରେ ସେ ଶୋଇଛି। ତାପରେ ହେଉଛି ଆପଣଙ୍କର ଆମର ଦାନଗଦି PCR van ଗଲା, 108 ଆମ୍ବୁଲାନ୍ସ ଗଲା, ଆଣିକି ତାକୁ ଥାନାକୁ ମାନେ ଯେଉଁ ମେଡ଼ିକାଲ ଆସିଲା ପରେ ଡକ୍ଟର ତାକୁ ମୃତ ଘୋଷଣା କରିଛନ୍ତି।
କେଉଁ ଅବସ୍ଥାରେ ଥିଲା କାର ଭିତରେ ଯେତେବେଳେ ଉଦ୍ଧାର କଲେ ପୋଲିସ?
ଶୋଇଥିଲା, ଷ୍ଟେରିଂ ଉପରେ ବସିଥିଲା, ବାଁକୁ ମାଡ଼ିକି ଶୋଇଥିଲା।
ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ତାଙ୍କ କାନରୁ ପାଟିରୁ ବ୍ଲଡ଼ ମଧ୍ୟ ବାହାରୁଛି, ଦେହ ସାରା କ୍ଷତ ଚିହ୍ନ ମଧ୍ୟ ଅଛି। କ'ଣ ଲାଗୁଛି ଆପଣଙ୍କୁ, କ'ଣ ହେଇଥାଇପାରେ?
କ'ଣ ହେଇଛି, କାହା ସାଙ୍ଗରେ ମାଡ଼ଗୋଳ ହେଇଥାଇପାରେ କି ତାକୁ କିଏ ମାରିକି ଗାଡ଼ି ଭିତରେ ପକେଇକି ଯାଇପାରିଥାଏ, ଆମେ ତ କିଛି କହିପାରିବୁନି।
ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ପୋଲିସ ଆସିଥିଲେ, କ'ଣ ସେମାନଙ୍କ ପ୍ରତିକ୍ରିୟା?
ସିଏ ସବୁ ତାଙ୍କ ବିଶ୍ରା ରିପୋର୍ଟ କି ତାଙ୍କର ଇଏ ତାଙ୍କ ତଦନ୍ତ ଅନୁସାରେ ସିଏ ଚଲେଇଛନ୍ତି। ସିଏ ଜଲ୍ଦି 8-10 ଦିନ ଭିତରେ କି 7 ଦିନ ଭିତରେ ସିଏ ତଦନ୍ତରୁ ଜଣାପଡ଼ିବ କିଏ।
ଆପଣଙ୍କର କ'ଣ ଗାଡ଼ି, କେତେ ନମ୍ବର ଗାଡ଼ି?
OD 04 B 1738, Swift Dzire.